ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଭିଜିଲାନ୍ସ ଚଢାଉ। କଲେଜରେ ଥିବା ସମ୍ମିଳନୀ କକ୍ଷରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ପୁରୀ ଭିଜିଲାନ୍ସ ଟିମ୍ ଏହି ଚଢାଉ କରିଛି। କଲେଜ ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ବେହେରାଙ୍କୁ ଜେରା କରିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଥିବା ସମ୍ମିଳନୀ କକ୍ଷକୁ ବିଭିନ୍ନ ଘରୋଇ ଅନୁଷ୍ଠାନଗୁଡ଼ିକୁ ଭଡ଼ା ଦିଆଯାଉଥିବା ବେଳେ ଆଦାୟ ହେଉଥିବା ମୋଟା ଅଙ୍କର ଟଙ୍କାକୁ ହରିଲୁଟ୍ କରାଯାଉଛି। ଏହି ଅଭିଯୋଗକୁ ନେଇ ଭିଜିଲାନ୍ସ ଚଢାଉ କରିଥିଲା। ତେବେ ଏହି ଦୁର୍ନୀତିରେ ସୁରାକ ମିଳିଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ କଲେଜ ଅଧ୍ୟକ୍ଷ ବି ଦୁର୍ନୀତି ହୋଇଥିବା ସହମତି ପ୍ରକାଶ କରିବା ସହ ଜଣେ ଅବସରପ୍ରାପ୍ତ କିରାଣୀ ଓ ଏବେ କଲେଜରେ ଥିବା ଜଣେ କିରାଣୀ ହିଁ ଏହି ଅନିୟମିତତା କରିଥିବା ସେ କହିଛନ୍ତି।
ବିଭିନ୍ନ ଅନୁଷ୍ଠାନକୁ ଭଡ଼ା ଦେଉଛନ୍ତି, ପ୍ଲସ୍ ସରକାରୀ କାର୍ଯ୍ୟକ୍ରମ ବି ହେଉଛି, ସେଥିରେ ଭଡ଼ା ଦେଉଛନ୍ତି। ସେ ଭଡ଼ା ଯେଉଁ ପଇସା, ତା ଭଡ଼ା ପଇସା ଯେଉଁ ପୂର୍ବତନ କିରାଣୀ ଦୁଇ ଜଣ ଥିଲେ, ସେମାନେ ତାକୁ ମିସଆପ୍ରୋପ୍ରିଏସନ୍ କରିଥିଲେ। କିନ୍ତୁ ଯେତେବେଳେ ଜାଣିଲେ ଯେ ଇନକ୍ୱାରି ଫିନକ୍ୱାରି ହେବ ବୋଲି, ସେମାନେ ବର୍ତ୍ତମାନ ପଇସାଟାକୁ ଫେରାଇ ଦେଇଛନ୍ତି। ତଥାପି ତାଙ୍କ ନାଁରେ ଆକ୍ସନ୍ ହେବ।
ଯେ ତାର ରିକଭର, ତାର ଯେଉଁମାନେ ବୁକ୍ କରିଛନ୍ତି ତାଙ୍କ ପାଇଁ ତାଙ୍କର ସବୁ ସାର୍ଟିଫିକେଟ୍, ପ୍ଲସ୍ ସେମାନଙ୍କର ଯେଉଁ ଆପ୍ଲିକେସନ୍ ସବୁ ଦେଇଛୁ, ପ୍ଲସ୍ ଯେଉଁଟା ବର୍ତ୍ତମାନ ଇନକ୍ୱାରି ଯେଉଁଟା ଚାଲିଛି ସେଇଟା ବର୍ତ୍ତମାନ ଆଜି ଯେଉଁ ଇନକ୍ୱାରି ରିପୋର୍ଟ ମାନେ ଯେଉଁମାନେ ଆସିଥିଲେ, ଆମର ଭିଜିଲାନ୍ସ ରିପୋର୍ଟ ଆସିଥିଲେ, ତ ଏଣ୍ଟାୟାର ରିପୋର୍ଟ ଆମେ ଦେଇଛୁ।